ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦୁଃଖୀ ଧନ ନୀଳମଣିରେ ବିଷୟକୁ ପଢ଼ିବା, ଯାହାର କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ପ୍ରଥମେ ଆମେ ବିଷୟଟିକୁ ଆବୃତ୍ତି କରିବା। ଆବୃତ୍ତି କରିବା ବା ପଢ଼ିବା ଦ୍ୱାରା ଆମର ଗୀତଟି ସହଜରେ ମନେ ରହିଥାଏ। ତ ଚାଲନ୍ତୁ ପ୍ରଥମେ ଭଲସେ ପଢ଼ି ନେବା, ତାପରେ ଏହାକୁ ପାରାଗ୍ରାଫ କରି ବୁଝିବା। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ? ଦୁଃଖୀ ଧନ ନୀଳମଣିରେ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁଇଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ? ଦୁଃଖୀ ଧନ ନୀଳମଣିରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ? ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ? ଦୁଃଖୀ ଧନ ନୀଳମଣିରେ। କବି ହେଉଛନ୍ତି ବୈଷ୍ଣବ ପାଣି, ଯାହାର ଛବି ତମେମାନେ ଦେଖିପାରୁଥିବ ଡାହାଣ ପଟେ ଅଛି। ସେ କେବେ ଜନ୍ମଗ୍ରହଣ କରିଥିଲେ? 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ। ତାଙ୍କ ରଚିତ ଗୀତିନାଟ୍ୟ ଗୁଡ଼ିକ କ'ଣ ନା ମେଘନାଥ ବଧ, ରଙ୍ଗସଭା, ନଳ ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱ ମଙ୍ଗଳ, କର୍ଣ୍ଣ ବଧ ବେଶ ଭାବରେ ଆଦୃତ। ସେ 1956 ମସିହା ମେ ମାସ 10 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ତେବେ ତାଙ୍କୁ ଗଣକବି ଉପାଧି ଦିଆଯାଇଛି। ଆମକୁ ମନେ ରଖିବାକୁ ପଡ଼ିବ, ଗଣକବି ବୈଷ୍ଣବ ପାଣି। ବିଷୟଟିକୁ ପଢ଼ିବା ଭଲ ଭାବରେ। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ପିଲାମାନେ, କହିଲ ଦେଖି, ତମର ମା ମାନେ ତମମାନଙ୍କୁ କ'ଣ ଡାକନ୍ତି? ଆମମାନଙ୍କର ନିଜସ୍ୱ ନାଁ ଥିଲେ ମଧ୍ୟ ମା ମାନେ ଆମକୁ କ'ଣ ଧନ, ସୁନା, କାହ୍ନା, ଗେହ୍ଲା, ବାବୁ, ପୁଅ ଇତ୍ୟାଦି ବିଭିନ୍ନ ପ୍ରକାର ଶ୍ରଦ୍ଧାରେ ନାଁ ଦେଇକି ଡାକିଥାନ୍ତି। ସେମିତି ମାତା ଯଶୋଦା ନିଜ ପୁଅକୁ ନୀଳମଣି ବୋଲି ସମ୍ବୋଧନ କରିଛନ୍ତି ବା ଡାକିଛନ୍ତି। ନୀଳମଣି, ମଣି ଯେମିତି ଅମୂଲ୍ୟ, ସେମିତି ଯଶୋଦାଙ୍କ ପାଇଁ କୃଷ୍ଣ ହେଉଛନ୍ତି ଅମୂଲ୍ୟ। ତେଣୁ ତାଙ୍କ ରୂପ ନୀଳ ଥିବାରୁ ତାଙ୍କୁ ନୀଳମଣି ବୋଲି କହିଛନ୍ତି। ଦୁଃଖୀ ଧନ ନୀଳମଣିରେ, ଦୁଃଖୀ ଏଠାରେ ହେଉଛନ୍ତି ଯଶୋଦା ମା ନିଜକୁ ଦୁଃଖୀ ବୋଲି ମନେ କରିଛନ୍ତି। ତାଙ୍କ ଧନ, ତାଙ୍କ ନୀଳମଣି, ତାଙ୍କୁ ମା ବୋଲି କିଏ ଡାକିବ ବୋଲି ସେ ପଚାରିଛନ୍ତି। ଯେତେବେଳେ ସେ ଚାଲିଯିବେ, ଯେତେବେଳେ ତାଙ୍କ ପୁତ୍ର ତାଙ୍କଠୁ ଦୂରେଇ ଯିବ, କିଏ ତାଙ୍କୁ ଆଉ ମା ବୋଲି ଡାକିବ? ସେ ସେଇଆ ବିଚାରିକି ନିଜକୁ ଦୁଃଖିନୀ ବୋଲି ମନେ କରିଛନ୍ତି। ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ପିଲାମାନେ, ଯେତେବେଳେ ଆମେ କୁଆଡ଼େ ଦୂର ଜାଗାକୁ ବୁଲିଯାଉ, ସେତେବେଳେ ଆମ ମାଆମାନେ ଆମ ବାଟକୁ ଅନେଇ ବସିଥାନ୍ତି। ଯଦି ସନ୍ଧ୍ୟା ହେଇଯାଉଥାଏ, ତାହେଲେ ବେଶୀ ଚିନ୍ତା କରି ଅନେଇ ବସିଥାନ୍ତି, କେତେବେଳେ ଆମେମାନେ ଘରକୁ ଫେରିବୁ। ଠିକ୍ ସେହିପରି ମା ଯଶୋଦା ନିଜ ପୁଅକୁ ଅନେଇକି ବସିଥାନ୍ତି, କେତେବେଳେ ସେ ଗୋରୁ ଘେନି ଫେରିଲା ବେଳକୁ, ମାନେ ଗୋରୁ ନେଇକି ସନ୍ଧ୍ୟାରେ ଯେତେବେଳେ ସେ ଘରକୁ ଆସନ୍ତି, ମାତା ଯଶୋଦା ତାଙ୍କୁ ଅନେଇକି ବସିଥାନ୍ତି। ସେ ସେୟା କହୁଛନ୍ତି, ଯେବେ କୃଷ୍ଣ ତୁମେ ପଳେଇଯିବ, ମୁଁ କାହା ପାଇଁ ଆଉ ଜଗିକି ବସିବି? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବଳି ହୋଇ, ଦୋଳିକେ ଖେଳିବ କାନି ପଣ। ପିଲାମାନେ, ଆମେ ଯେତେବେଳେ ଛୋଟ ଥିଲେ ବା ଯେତେବେଳେ ଆମର ଦାଣ୍ଡକୁ ଏବେ କିଛି ବିକ୍ରିବାଲା ଆସେ, ଆଇସ୍କ୍ରିମ୍ ହଉ, କୋଳି ହଉ ବା ଅନ୍ୟାନ୍ୟ ଯେକୌଣସି ଖେଳନା ଜିନିଷ, ପାମ୍ପଡ଼ ବାଲା ଯେତେବେଳେ ଆସେ, ଆମେ ଆମ ମା ପାଖରେ ଝଗଡ଼ା କରିଥାଉ ବା ଅଳି କରିଥାଉ କି ମା, ଆମକୁ ପଇସା ଦେ, ଆମେ କିଣିକି ଖାଇବୁ। ଠିକ୍ ସେମିତି ଯେତେବେଳେ ଦାଣ୍ଡକୁ କୋଳିବାଲା ଆସିଥାଏ, କୃଷ୍ଣ ଅଳି କରନ୍ତି ମାଆଙ୍କ ପାଖରେ କି ମା, ମୁଁ କୋଳି ଖାଇବି। ସେ ସେୟା କହୁଛନ୍ତି, ଯେତେବେଳେ କୋଳି ବିକା ଆସିବ, ମୋ ପାଖରେ ଆଉ କିଏ ଅଳି କରିବ? ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବ କାନି ପଣତେ। ମାଆର କାନି ପଣତରେ ଆଉ କିଏ ମୋତେ ଅଳି କରିବ? କିଏ ଦୋଳି ଖେଳି ଧୂଳି ଧୂସର ହେଇ ଆସି ମୋ କାନି ପଣତରେ ଖେଳିବ? ସେ ସେଇଆ ମନେ ପକେଇକି ମା ଯଶୋଦା ନିଜକୁ ଦୁଃଖିନୀ ବୋଲି ନୀଳମଣି ସମ୍ବୋଧନ କରି ପୁଅକୁ ଏସବୁ ଭାଳି ହେଉଛନ୍ତି। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ମାନେ ଯେତେବେଳେ ଆମକୁ କୌଣସି ଜିନିଷ ଘରେ ବନାଯାଏ ଆଉ ଆମର ସେଇଟା ଫେଭରେଟ୍ ହେଇଥାଏ, ଆମେ ସେତେବେଳେ ବହୁତ ଜିଦି କରିଥାଉ, ଅନେଇକି ବସିଥାଉ ସେ କେତେବେଳେ ସରିବ ଆଉ ଆମେ ତାକୁ ଖାଇବା। ଠିକ୍ ସେହିପରି କୃଷ୍ଣଙ୍କୁ ଦହି ବା ଲବଣୀ ବହୁତ ପସନ୍ଦ। ତ ମାତା ଯଶୋଦା କହୁଛନ୍ତି, ଯେବେ ମୁଁ ଦହି ଗୋଳେଇବି, ଲହୁଣୀ ବାହାର କରିବି, ଲବଣୀ ବାହାର କରିବି, ସେତେବେଳେ ତାକୁ କିଏ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ମୁଁ ଯେତେବେଳେ ଗାଈ ଦୁହିଁବାକୁ ଯାଆନ୍ତି, ସେତେବେଳେ ଶିକା ଛନ୍ଦ ଘେନିକି କିଏ ମୋ ସହିତ ଯିବ? ଛବିରେ ଦେଖିପାରୁଥିବ ପିଲାମାନେ, ଗୋଟେ ଲୋକ ଗାଈ ଦୁହୁଁଛନ୍ତି। ଯେତେବେଳେ କ୍ଷୀର ବାହାର କରାଯାଏ, ସେତେବେଳେ ତାର ପଛ ଗୋଡ଼ରେ ଗୋଟେ ଦଉଡ଼ି ବନ୍ଧାଯାଏ, ଯାହାଦ୍ୱାରା ସେ ଗୋଇଠା ମାରିପାରିବନି ବା ନାତ ମାରିପାରିବନି। ସେଥିପାଇଁ ଏହି ଦଉଡ଼ିକୁ ଛନ୍ଦ କୁହାଯାଏ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ। ଯେତେବେଳେ ଆମେମାନେ ଖେଳି ଯାଉ ଦାଣ୍ଡରେ, ଧୂଳି ମଳି ପଡ଼େ, ଆମ ମୁଣ୍ଡରେ ଧୂଳି ଉଡ଼ିଥାଏ। କଳି କଲେ କେହି ଆମମାନଙ୍କ ସାଙ୍ଗରେ, ଆମେ ଆସି କାହାକୁ କମ୍ପ୍ଲେନ୍ କରୁ? ମାଆମାନଙ୍କ ଆଗରେ ହିଁ କମ୍ପ୍ଲେନ୍ କରୁ କି ମା, ଆମକୁ ଇଏ ମାରିଲା, ସିଏ ମାରିଲା। ସେହିପରି ଭାବରେ ଯଶୋଦା କହୁଛନ୍ତି, ଯେବେ ତୁ ଧୂଳିମଳି ହେବୁ, ଦାଣ୍ଡରେ ଖେଳିବୁ ବା ତତେ କିଏ ଚିଡ଼େଇବ, ତୁ ଆସି ଯେଉଁ କାନ୍ଦିବୁ, କାହା ଆଗରେ ଆଉ କାନ୍ଦିବୁ? ଏହା କହି ମାତା ଯଶୋଦା ଭାଳି ହେଉଛନ୍ତି ବା ଦୁଃଖ ପ୍ରକାଶ କରୁଛନ୍ତି। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ। ଯେବେ ଯିବୁ ମଧୁପୁରକୁ, ମାନେ ମଥୁରାପୁରକୁ ଯେତେବେଳେ ଯିବେ ଶ୍ରୀକୃଷ୍ଣ, ସେତେବେଳେ ମା କହୁଛନ୍ତି, ମୁଁ କାହା ମୁଖକୁ ଅନେଇକି ଆଉ ବଞ୍ଚିବି? କହେ ବୈଷ୍ଣବ, ଏଠାରେ ବୈଷ୍ଣବ ମାନେ ବୈଷ୍ଣବ ପାଣି, ଯିଏକି କବି କହୁଛନ୍ତି, ନିଶ୍ଚୟ ଯିବ ଯିବ। ଯିବ ଅର୍ଥାତ୍ ଜୀବନ, ଯିବ ଅର୍ଥ ଯିବା। ତ ବୈଷ୍ଣବ ପାଣିଙ୍କ ମତରେ ଯେତେବେଳେ ଯଶୋଦାଙ୍କ ପାଖରୁ ଶ୍ରୀକୃଷ୍ଣ ଚାଲିଯିବେ, ତ ଦୁଃଖିନୀ ମା କେମିତି ବଞ୍ଚିବ, କାହା ମୁହଁକୁ ଅନେଇ ବଞ୍ଚିବ, କାହା ପାଇଁ ଜଗିବ, ଏସବୁ ବିଚାର କରିଛନ୍ତି। ତ ଦେଖିବା, ଆ ଭିତରେ କିଛି ସୂଚନା ଅଛି। ଯେମିତି ଦୁଃଖୀ ଧନ ନୀଳମଣି ହେଉଛନ୍ତି କି ଶ୍ରୀକୃଷ୍ଣ। ତାଙ୍କ ହାତରେ ନିଜର ମରଣ ହେବା କଥା ଜାଣି କଂସ ତାଙ୍କୁ ମାରିଦେବା ପାଇଁ ନାନା ଉପାୟ କରିଥିଲା। ଥରେ ଧନୁଯାତ୍ରାର ଯୋଗାଡ଼ କରି ତାଙ୍କୁ ନିଜର ରାଜ୍ୟ ମଧୁପୁରକୁ ଡକାଇଲା। ଶ୍ରୀକୃଷ୍ଣ ମଧୁପୁର ଯିବା ସମୟରେ ତାଙ୍କର ଗୁଣ ସୁମରି ମା ଯଶୋଦା ବାହୁନିଛନ୍ତି। ତାହେଲେ ଦୁଃଖୀ ଧନ କ'ଣ ନା ମା ଯଶୋଦା ନିଜକୁ ଦୁଃଖିନୀ ମନେକରି ଶ୍ରୀକୃଷ୍ଣଙ୍କୁ ତାଙ୍କର ଅମୂଲ୍ୟ ଧନ ଭଳି ମନେ କରିଛନ୍ତି। ସାଧାରଣତଃ ମା ମାନେ ନିଜ ସନ୍ତାନଙ୍କୁ କ'ଣ ଦୁଃଖୀ ଧନ ବୋଲି ସମ୍ବୋଧନ କରିଥାନ୍ତି। ନୀଳମଣି କ'ଣ ନା ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ଉଜ୍ଜଳ ମଣି ସଦୃଶ ହୋଇଥିବାରୁ ଶ୍ରଦ୍ଧାରେ ନୀଳମଣି କୁହାଯାଇଥାଏ। ଚଳିବା, ଚିଡ଼ିବା ବା ରାଗିବା, ମାଙ୍କ ଚିଡ଼ିବା କଥା ଏଠାରେ କୁହାଯାଇଛି। କାନି ପଣତ, ନାରୀମାନେ ପିନ୍ଧିଥିବା ଅବସ୍ଥାରେ କାନ୍ଧ ତଳକୁ ରହୁଥିବା ଶାଢ଼ୀର ଅଗ୍ରଭାଗ ଗୋଟିଏ କୋଣ, ମାନେ ଯାହା ଆମେ ମୁଣ୍ଡରେ ଦେଇଥାଉ, ନାରୀମାନେ ମୁଣ୍ଡରେ ଦେଇଥାନ୍ତି, ତାକୁ କାନି କୁହାଯାଏ। ଗାଈ ଦୁଇଁବା ସମୟରେ ଗାଈର ନାତକୁ ରକ୍ଷା କରିବା ପାଇଁ ନାତରୁ ପଛଗୋଡ଼ ଦୁଇଟିକୁ ବାନ୍ଧିଥାନ୍ତି, ତାକୁ ଛନ୍ଦ କୁହାଯାଏ। ମଧୁପୁର ମଥୁରାପୁର। ଗଳାମାଳି ମାନେ ବେକର ହାର। ମା ମାନେ ନିଜ ସନ୍ତାନକୁ ଗଳାର ମାଳି ବୋଲି ସମ୍ବୋଧନ କରିଥାନ୍ତି। ସେହିପରି କେତୋଟି ଶବ୍ଦ ଦେଖୁଥିବ: ଲବଣୀ, ଦହି, ମୁହାଁ, ଶିକା, ମୁରୁଛିବା।
ସେପରି ପିଲାମାନେ, ଆଜି ତ ସରିଲା। ଆଶା କରୁଛି ବିଷୟଟିକୁ ତମମାନେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ମୁଁ ଏହାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ନେଇ ଆସିବି। ଆମେ ପ୍ରତ୍ୟେକ ପ୍ରଶ୍ନକୁ ପଢ଼ିବା ଆଉ ଭଲ ଭାବରେ ବୁଝିକି କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନିଜ ସାଙ୍ଗମାନଙ୍କୁ ଦେଖାଇବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।